ବାଲେଶ୍ୱର ଶାଖା ପକ୍ଷରୁ ଦି ଅଲ୍ ନ୍ୟୁ ସାଣ୍ଟ୍ରୋ ଶୁଭ ଉଦ୍ଘାଟନ। ପ୍ରିମିୟର ହୁଣ୍ଡାଇ ବାଲେଶ୍ୱର ଶାଖାରେ ଭାରତର ପ୍ରିୟ ପାରିବାରିକ କାର୍ the all new ସାଣ୍ଟ୍ରୋର ଗୁରୁବାର ଦିନ ବଜାର ପ୍ରବେଶ କରାଯାଇଛି। ନିର୍ଦ୍ଦେଶକ ଅଙ୍କିତ ପୋଦାର ଓ ଗରିମା ପୋଦାର ଏବଂ ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦାରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ର ନାଥ ସିଂହା, ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବି ଯୁଗଳ କିଶୋର, ପୂର୍ବତନ ବିଧାୟକ ଅରୁଣ ଦେ, ଷ୍ଟେଟ୍ ବ୍ୟାଙ୍କ ରିଜିଓନାଲ ମ୍ୟାନେଜର ଅରୁଣ କୁମାର ପାଣିଗ୍ରାହୀ ଏବଂ ବିକାଶ ଚୌଧୁରୀ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଏହି ନୂତନ ଗାଡ଼ିରେ ନୂଆ ନୂଆ ଫିଚର୍ସ ଯଥା modern style, tall boy design, new age ଟେକ୍ନୋଲୋଜିରେ ପ୍ରଥମ ଥର ପାଇଁ 17.64 ସେମିର touch screen audio video system, smartphone connectivity, Android Auto, Apple CarPlay ଏବଂ ରିଅର ପାର୍କିଂ କ୍ୟାମେରା ଡିସପ୍ଲେ, ଚାଳକ କେନ୍ଦ୍ରୀୟ ନିରାପତ୍ତାରେ 63% ଆଡଭାନ୍ସ ହାଇ ଷ୍ଟ୍ରେଙ୍ଗଥ ଷ୍ଟିଲରେ ତିଆରି, ଏବିଏସ୍ ସହିତ ଇବିଡି ଏବଂ ଡ୍ରାଇଭର ଏୟାର ବ୍ୟାଗ୍। ଆରାମଦାୟକ କ୍ୟାବିନରେ ଗ୍ରାହକମାନଙ୍କର ଆରାମ ପାଇଁ ଅଲ୍ ନ୍ୟୁ ସାଣ୍ଟ୍ରୋରେ ସର୍ବୋତ୍ତମ ଏସି ଏବଂ ପ୍ରଥମ ଥର ପାଇଁ ରିଅର ଏସି ଭେଣ୍ଟ ପରିଚାଳିତ କରାଯାଇଛି। ଏଥିସହିତ ସର୍ବୋତ୍ତମ ହେଡରୁମ୍, ହାଇ ସିଟିଂ ପୋଜିସନ ଏବଂ ଏୟାର କ୍ୟାବିନ୍ ରହିଛି। ସମ୍ପୂର୍ଣ୍ଣ ଦକ୍ଷତା ନିମନ୍ତେ ଏହି ନୂତନ ଗାଡ଼ିରେ 4 ସିଲିଣ୍ଡର ବିଶିଷ୍ଟ 1.1 ଲିଟର ପେଟ୍ରୋଲ ଇଞ୍ଜିନ୍, ଯାହାକି କମ୍ ଭାଇବ୍ରେସନ, ଭଲ କାର୍ଯ୍ୟଦକ୍ଷତା ଏବଂ ଅଧିକ ମାଇଲେଜ ଦେବା ସହିତ ମନର ଶାନ୍ତି ପାଇଁ 3 ବର୍ଷ ୱାରେଣ୍ଟି, ରୋଡ ସାଇଡ୍ ଆସିଷ୍ଟାଣ୍ଟର ସୁବିଧା ଉପଲବ୍ଧ ରହିଛି। ଆଜିର ଦିନରେ ପ୍ରିମିୟର ହୁଣ୍ଡାଇ ପକ୍ଷରୁ 11ଟି ଗାଡ଼ି ଡେଲିଭରି କରାଯିବା ସୂଚନା ମିଳିଛି।
ଆଉ ଗୋଟେ ବେଲୁନ ପଠେଇଛୁ, ଆଉ ଗୋଟେ ବେଲୁନ ପଠେଇଛୁ।